ଯିବା ଆଗେ ବିଲ ଆଡ଼େ। ବିଲ ଆଡ଼େ ଯାଇକି ଦେଖିବା ଆଜି କ'ଣ କାମ ହେବ। ସେଇ ପୋଟଳ ଦିଟା ଆଜି ଯାଇକି ବାଛିବାକୁ ପଡ଼ିବ ଆଉ ପୋଟଳ। ତ ବର୍ଷା ପାରେ କହିହେଉନି, ପୁରା କାଉଁଳିଆ ପାଗ କରିଛି। ମନେ ରୁହନ୍ତୁ, ଯାଏ ସେଠିକି ଯିବା, ଗଲା ପରେ ଯାଇ କଥା ହେବା। ବାଇଗଣ ମଞ୍ଜି ତ ପକେଇ ଦେଇଛି, ଦେଖିବା କେଉଁଟା ମାନେ କେଉଁଟା ଲଗେଇମି ବୋଲା କିଛି ଠିକ୍ ଠିକଣା ପାଉନି। ଆଉ ଦୁଇଟା ବିଲ ପ୍ରାୟତଃ ଫାଙ୍କା ଆମର ହେଇଗଲାଣି, କେଉଁଟା ଲଗେଇବା ସେ ମୁଁ ଚିନ୍ତା ଚଲେଇଛି, ଦେଖିବା। ଆଉ କାହିଁକିନା ଗୋଟେ ବିଲ ଦେଖାଉଥିଲି ଆପଣ, ଚାଲନ୍ତୁ ଦେଖି ଟିକେ ଜଷ୍ଟ ଦେଖିବା। ଏଇ ଯେଉଁ ଉପର ହିଡ଼ଟା ସେଇଟା ଗୋଟେ ମିଶେଇବାକୁ ପଡ଼ିବ, ଆଉ ସେଥିଲାଗି ମୁଁ ତାକୁ ବିଲକୁଲ କେଉଁଟା ଲଗେଇମି ବୋଲେ ଚେଷ୍ଟା ଚଲେଇ ଦେଖିବା। ଆଉ ଗୋଟେ ମୋ ସାଇଡ଼୍ରେ ବି ବିଲ ମଧ୍ୟ ଅଛି ଗୋଟେ ସାଇଡ଼୍ରେ, ତାକୁ ବି ଲଗେଇ ହେବ କି ନାହିଁ ଦେଖିବା। ତାକୁ ତ କିଛି ମୁଁ କହିନି କି ମାଗେନି, କାହିଁକିନା ମୋ ଚାରିକର ଗୋଟେ ଅଧେ ବିଲ ବି ଅଛି ମଧ୍ୟ, ସେଗୁଡ଼ା ବି ଲଗେଇନେ ହେବ, କିଛି ଅସୁବିଧା ନାହିଁ ଯେ। ଆଉ ଚାଲନ୍ତୁ ଟିକେ ଜଷ୍ଟ ଆପଣଙ୍କ ତଳା ଟିକେ ଦେଖେଇବି। ତଳା ଦେଖିବେ, ମୁଁ ଗଲା କାଲି ଉଠେଇ ଦେଇଛି, ମୁଁ ଆଉ ଆପଣଙ୍କୁ ଦେଖେଇ ପାରିଲିନି ମଧ୍ୟ। ତ ବାଇଗଣ ଦୁଇଟା ମଞ୍ଜି ପକେଇ ଦେଇଛି ମଧ୍ୟ। ଆଉ ଜେକେର ଗୋଲେଇ ବାଇଗଣଟା 80-35 ବାଇଗଣ ପକେଇଛି ମଧ୍ୟ। ତ ବର୍ଷା ଦିନ ପାଇଁ ଦେଖିବା ଏ ବାଇଗଣ ତଳା ହେଇଯିବ, ଆହୁରି 10-15 ଦିନ ହେଇଗଲେ ହେଇଯିବ। ଆଉ ଜଷ୍ଟ ଉଠିକି ମୁଁ ଆପଣଙ୍କୁ ଦେଖେଇବି ମଧ୍ୟ, ଚାଲନ୍ତୁ। ଦେଖିବା ହଳ ବି କରିବାକୁ ପଡ଼ିବ, ହଳ କରିବାକୁ ପଡ଼ିବ। ଆଉ ଆଜି ହେଲା ଶୁକ୍ରବାର, ତ ଆଜି ପ୍ରାୟତଃ ମୁଁ ଏଇ ଦେଖିବା କ'ଣ କାମ କରିମି, କିଛି ମୁଣ୍ଡ ବି କାମ। ତ ନିହାତି ତ କାମ ତ କରିବାକୁ ପଡ଼ିବ ମୋତେ, କାହିଁକିନା ପୋଟଳ ତ ସଫା କରିବାକୁ ପଡ଼ିବ। ଗୋଟେ କିଆର ରହିଲା ମଧ୍ୟ ପୋଟଳ, ଆହୁରି ଘାସ ବହୁତ ଗୁଡ଼ିଏ ରହିଲା, ତାକୁ ଜଷ୍ଟ କାଲି ହାଣିକି ଚାଲନ୍ତୁ ଆପଣଙ୍କୁ ଦେଖେଇବି ବୋଲି ଜଷ୍ଟ ମୁଁ ବସିବି ନା 2 ଘଣ୍ଟା ଭଳିଆ, ଯେତିକି ବି ହେବ 2 ଘଣ୍ଟା ଭଳିଆ ସେ ପୋଟଳ କାମ କରିବାକୁ ପଡ଼ିବ। ଗୋଟେ କିଆ ରହିଲା, ତାକୁ ସଫା କରିଦେଲେ ଗୋଟେ ଚିନ୍ତା ଯିବ ସିଏ ବି। ତ ତାକୁ ବି ପାଣି ମଡ଼ାଦେବା। ଗୋଟେ ତ ପାଣି ମଡ଼ା ହେଇଥିଲା, ଆପଣଙ୍କୁ ଗଲା କାଲି ଦେଖାଉଥିଲି, ଗଲା କାଲି ଭିଡ଼ିଓରେ ଆପଣ ବି ଦେଖିଥିବେ ମଧ୍ୟ। ଚାଲନ୍ତୁ, ଆଜି ତ ଏଇ ସକାଳୁ ଷ୍ଟାର୍ଟିଂ ହେଲାନି। ଆଉ କାହିଁକିନା ଏଇ କାଉଁଳିଆ ପାଗ ଭଲ ଦେଇଛି ମଧ୍ୟ, ଦେଖିପାରେ କାଉଁଳିଆ ସବୁଆଡ଼େ ବି ଦେଇଛି ମଧ୍ୟ, ଆଉ ବାଦଲ ଛାଇ ଦେଇଛି ମଧ୍ୟ ପୁରା ଆକାଶଟା। ତ ଗାଇସ୍, ଦେଖୁଥିଲେ ମୋର ଯେତିକି ମାନେ ଏଗୁଡ଼ା ପୁରା ଛୋଟ ଛୋଟ ଘାସ ବି ତ ପୁରା ହାଣିବାକୁ ପଡ଼ିବ, କାହିଁକିନା ଇଏ ନ ହାଣିଲେ ବର୍ତ୍ତମାନ ଦିନରେ ତ ଖରା ହେଉଛି, ଦିନରେ ବିଲକୁଲ କାମ ବି ହେଉନି ମଧ୍ୟ ଦିନରେ। ତ ଗାଇସ୍, ସେ ଗାଧେଇକି ପଳାଇନି ସିଧା ଘରକୁ। ଆଉ ଘରକୁ ଆସିକି ଟିକେ ଅଧା ବାଟ ଜଙ୍ଗଲକୁ ଯିବାକୁ ପଡ଼ିବ ମୋତେ, କାହିଁକିନା ମୋ ମା ଯାଇଛି ଜଙ୍ଗଲକୁ ଆଜି। ତ ଆଜି ପୋଟଳ ରୋଷେଇ ଚାଲିଛି, ପୋଟଳ ରୋଷେଇ ଆମର ଚାଲିଛି। ଆମ ଅଣ୍ଡ ଏଇଠି ଦେଖିପାରୁଥିବେ, ଏଇଟା ପାଠ ପଢ଼ତେ ବି ଜାଣେ, ପାଠ ପଢ଼ିବ ନାହିଁ, ଖାଲି ବୁଲିବ ଡେଇଁବ ବାସ୍, ଆଉ କିଛି ନାହିଁ। ଆଉ ତା ମା ତା ରୋଷେଇ କରେ, ସେ ତାର ଖାଇ ଦେଇଥିଲା, ତାର ମ୍ୟାଗି ଆଣିକି ଖାଇଦେଲାଣି। ମାନେ ମୁଁ ଗୋଟେ ସେଉ ଖାଇଦିଏ ଟିକେ ଜଷ୍ଟ, ମାନେ ଯିବା ଅଧା ବାଟ ପୁରା ଜଙ୍ଗଲ। ଆମର ରୋଷେଇ ଚାଲିଛି, ଖାଇନି କହିଲା ବେଳକୁ ସେ ତାର ରୋଷେଇ ଚାଲିଛି, ଏବେ ବସିଛି ଦେଖିବା। ତ ଏଇନା ଗାଧେଇକି ଖାଇବା, ଖାଇଦେଇକି ଖାଇବା ନୁହଁ, ଏଇଟା ଦେଇକି ଖାଇଦେଉଥାଏ ସେଉଟା ଟିକେ। ତାର ଯିବା ଯାଇକି ଅଧା ବାଟ ରାସ୍ତାକୁ ଯିବାକୁ ପଡ଼ିବ। ତ ଜଙ୍ଗଲରୁ ଯାଇକି ଆସିବା, ଜଙ୍ଗଲରୁ ଆସି ସାରିକି ଦେଖିବା କଥା ହେବା।
ତ ଗାଇସ୍, ଅଧା ରାସ୍ତା ହେଇଗଲାଣି ମଧ୍ୟ। ତ କାଠ ପାଇଁ ତ ମୋ ମା ଯାଇଛନ୍ତି, ଆଉ ଅଧା ରାସ୍ତାକୁ ନ ଗଲେ ହେବନି, କାହିଁକିନା ତ କମ୍ ସେ କମ୍ କହୁଥିଲି ମଝିରେ 5 ଇଏ 3 8 କିଲୋମିଟର ସବୁ ଯିବା ଆସିବା କରନ୍ତି ମଧ୍ୟ ଖାଲି ଚାଲିକି ଏଇନା। ଆଉ ଏଇଟା ହେଉଛି ଦେଖିପାରିବେ, ଏଇଟା ହେଉଛି କେନାଲ ଆମର ଏପଟ ପାଣି। କହୁଥିଲେ ଏଇଟା ମାଛ ବହୁତ ଯୋଗୁଡ଼ି ଧରିଥିଲେ ମଧ୍ୟ। ଏଇପଟ କେନାଲ ଆଉ ଏପଟ ମାଛ ବି ଧରୁଛନ୍ତି ମଧ୍ୟ। ଏସବୁ ଆମର ଆନନ୍ଦପୁର ମେନ୍ ଶାଖା ହେଉଛି ଆନନ୍ଦପୁରରୁ। ଆନନ୍ଦପୁର ଏଇ ଶାଖାଟା ଆସିଛି ବୋଲେ ଦେଖିପାରିବେ ଏଇ କେନାଲଟା। ତ ପୁରା ଝାଳ ନାଳ ହେଇଗଲାଣି, ମୁଁ ପହଞ୍ଚିନି ଏଯାଏଁ ମଧ୍ୟ। ଦେଖିତେ ପୁରା କାଠ ଲୋଡ଼ ନେଇକି ଯାଉଛି। ଚାଲନ୍ତୁ କାହିଁକିନା ବନ୍ଧୁ ଦେଖିବା, ଯାଇ ଘର କତିରେ ଆପଣଙ୍କୁ କିଛି କଥା ହେବି ମଧ୍ୟ। ତ ରାସ୍ତାକୁ ପଳେଇ ଆସିସାରିଲିଣି, ଆଉ ଅଳ୍ପ ବାଟ ରହିଲା ଆମ ହିଡ଼ ରାସ୍ତାକୁ ଯିବା ପାଇଁ। ଚାଲ ସେଇ ରାସ୍ତାରେ ଟିକେ ଜଷ୍ଟ ଖାଲି ଦେଖେଇବି ଦେଖିବା ଆଉ। ତ ତଥାପି ମୁଁ ଓହ୍ଲିନି ମଧ୍ୟ, ଦେଖିପାରିବେ ମୁଁ ସାଇକେଲ ବସିଛି ମଧ୍ୟ ସାଇକେଲରେ। ତ ଏଇ ଆଣିସାରିନି, ଯିବା ଏଥର ଦୁଇଟା ନା ଖାଇ ଦେଇଥିନି ଜଷ୍ଟ ଖାଲି ପଖାଳ ଦୁଇଟା ଖାଇଥିନି ମଧ୍ୟ। ତ ଏଇନା ବିଲ ଆଡ଼େ ଯିବା, ବିଲ ଆଡ଼େ ଦେଖିବା ପାଣି ଆଉ ଗୋଟେ ମଡ଼େଇବା ପଡ଼ିବ ମୋତେ ଲାଗୁଛି। ଯେତିକି ବି ଖରା ହେଲାଣି, ପାଣି ନ ମଡ଼େଇଲା ମାନେ ଅସୁବିଧା ହେଇଯିବ। ତ ବନି ଦେଖିବା। ତ ଗାଇସ୍, ଆସିକି ବିଲରେ ଆସିକି ହେଇଗଲେଣି ମଧ୍ୟ। ମୋର ଆଜି ବତକ ଛୁଆ ଗୋଟେ ମରିଗଲା, କ'ଣ ହେଲା କି ଟିକେ ଜଷ୍ଟ ମୁଁ ଆପଣଙ୍କୁ ଦେଖେଇ, ମୋର ଆଗ କ୍ୟାମେରା କରି ଚାଲନ୍ତୁ, କ'ଣ ପାଇଁ ମରିଗଲା କି। ଆମ ପୁଅ ବେଗରେ ଆଣିଥିଲା ସକାଳେ, ତ ସେମିତି ଢୋଳେଇଲା ଭଳିଆ ହେଉଥିଲା, ଏମିତି ଶୋଇଲା ଭଳିଆ ଲାଗୁଥିଲା। ଆଉ ଜଷ୍ଟ ଚାଲନ୍ତୁ ଆପଣଙ୍କୁ ଟିକେ ଦେଖେଇମି, ଚାଲନ୍ତୁ। ତ ଗାଇସ୍, ଦେଖିପାରୁଥିବେ ପୁରା ଏତେ ଜୋର ଖରା ମାନେ ଆଉ ପବନ ବି ଟିକେ ଗରମ ପବନ ଦେଉଛି ମଧ୍ୟ। ତ ଜମା ଶୋଇ ହେଉନି, ଏତେ ଜୋରେ ମାନେ ଗରମ ପବନ ଦେଉଛି କହିବାର ନାହିଁ। ତ ସେମିତି ବସିଛି ମୋର ଏଇ ମୋ ଜରି ତଳେ ବସିଛି ମଧ୍ୟ, ସେମିତି ଗଛ ମୂଳେ ଦେଖିପାରୁଥିବେ ଏଠି। ତ ଯିବା ଆଉ ଟିକେ ଜଷ୍ଟ ଲେଟ୍ ହେଉଛି, କେତେଟା ଟାଇମ୍ ହେଲାଣି ମୁଁ ଟାଇମ୍ ବି ଦେଖିନି। ତ ନିଦରେ ପୁରା ଶୋଇପଡ଼ିଲି ଆସିକି ନିଦରେ ମଧ୍ୟ। ତ ବତକ ଛୁଆଟାକୁ ଇଆଡ଼େ କୁଦି ଦେଇକି ଶୋଇପଡ଼ିଲି। ତ ଶୋଇକି ଏଇନା ଉଠିଲି, ମାନେ ଯାଇ ଦେଖିବା ଯିବା, ଖାଇତେ ଯିବା, ଖାଇକି ଯାଇକି ଆସିବା ପୁଣି। ଏଇନା ଆଉ ଟିକେ ଜଷ୍ଟ ଆଉ ଟିକେ ଟାଇମ୍ ହେଇଗଲେ ଛେଳି ଆସିବେ ସେପଟରୁ, ଛେଳି ବି ଆସିବେ, ଆଉ ଗୋଟେ ଗୋଟେ ଗାଈ ବି ଆସିପାରିବେ। 5ଟା ହେଇଗଲାଣି ଆଉ। ତ ଗାଇସ୍, 5ଟା ହେଇଗଲାଣି, ଆମେ ପ୍ରାୟତଃ ଆସୁନୁ ଏଠି ଆମ ବାଁସର ପଞ୍ଚାୟତକୁ। ତ ଆମର ଏଗ୍ରିକଲଚରର ଗୋଟେ ନାଁ ଟିକେ ଏପଟ ସେପଟ ହେଇଥିଲା, ତ ଆମର ସରପଞ୍ଚ ବାବୁ ଟିକେ ଆସିଥିଲୁ ମଧ୍ୟ। ତ ଏଠି ପ୍ରାୟତଃ ଆମେ ଦେଖା କରିକି ଗୋଟେ ଲେଖା ବି ମଧ୍ୟ ନେଲୁ। ଯିବା ଏଇନା ଶାଳବଣୀ ବଜାର ଡାଇରେକ୍ଟ ଯିବା। ଶାଳବଣୀ ଆଜି ତ 4ଟା ବାଜିଲେ ତ ଆଜି 2 ଜଣ ମୋ ଭିଣେଇ ପୁରା ଦେଖୁଛନ୍ତି। ତ 2 ଜଣଙ୍କ ପ୍ରାୟତଃ ଆମେ ଆଜି 4ଟା ବାଜିଲା ଯେମିତି ପଳେଇ ଆସିଛୁ। ତ ଦେଖା କରିକି ଯାଉଛୁ ଦେଖିବା, ଏଇ ଗଲା ପରେ ସେ ଶାଳବଣୀ ବଜାର ବି ପଶିଯିବା ଆଜି। ପ୍ରାୟତଃ ଆମର ଆମ ପଞ୍ଚାୟତ କହିବାକୁ ଗଲେ ଗାଁ ତ ଗୋଟିଏ, ମାନେ ପଞ୍ଚାୟତ ଗୋଟିଏ ନା, ତ ସରପଞ୍ଚ ଟିକେ ଆମର ଟିକେ ଦୂର ବାଟରେ, ପ୍ରାୟତଃ ଆମର ପଡ଼ିଯିବ 2.5 କିଲୋମିଟର ପାଖାପାଖି, ହଁ 2.5 କିଲୋ 3 କିଲୋମିଟର ପ୍ରାୟତଃ ପଡ଼ିଯିବ। ତ ଆସିକି କାମ ବି ହେଇଗଲା। ସାଙ୍ଗେ ଦେଖିବା ବନି ରୁହନ୍ତୁ, ଦେଖିବା ଯାଇକି ଶାଳବଣୀ ଟିକେ ଆପଣଙ୍କୁ ଆଜି ଦେଖା କରିକି ଦେଖିବା। ନ ଦେଖେଇ ପାରେ କହି ହେଉନି, ବଡ଼ କଥା ନୁହେଁ। 5ଟା 10 ହେଇଗଲାଣି ମଧ୍ୟ ଟାଇମ୍ ମଧ୍ୟ।
ଏଇ ଗଛଟା ଦେଖ। ଏଇଟା ତ ଏଇଟା।
ଏଇଟା ତୋର କେମିତି ଅଣ୍ଡ ରହିଲା?